ବର୍ତ୍ତମାନ ଯାହା ସୂଚନା ମିଳୁଛି, 11:30ରେ 44 ଡିଗ୍ରୀ ଟପିଲା ପାରଦ। ତିନୋଟି ସହରକୁ ରେଡ୍ ଆଲର୍ଟ ଜାରି। ତେବେ ସୂଚନା ଅନୁସାରେ ଅସହ୍ୟ ତାତିରେ ଲାଗୁନି ବ୍ରେକ୍। ସୂର୍ଯ୍ୟଙ୍କ ପ୍ରକୋପରେ ଜଳୁଛି ପୂରା ଓଡ଼ିଶା। ଉପକୂଳଠୁ ଉପାନ୍ତ ଯାଏଁ ସବୁଠି ହେଉଛି ନିଆଁ ବର୍ଷା। ତତଲା କଢ଼େଇରେ ସିଝି ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ଆଜି ତିନୋଟି ସହରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସେହି ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ବାଲେଶ୍ୱର। ସେହିପରି ସିଭିୟର ହିଟ୍ ୱେଭ୍ ନେଇ ନଅଟି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକ। ଅନ୍ୟପକ୍ଷରେ 11:30 ସୁଦ୍ଧା ରାଜ୍ୟରେ ଦିନ ତାପମାତ୍ରା 44 ଡିଗ୍ରୀ ପାର କରିଛି। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 44.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 43.6 ଡିଗ୍ରୀ, ଝାରସୁଗୁଡ଼ାରେ 42.5 ଡିଗ୍ରୀ, କେନ୍ଦୁଝରରେ 41.4 ଡିଗ୍ରୀ, ଚାନ୍ଦବାଲିରେ 41.2 ଡିଗ୍ରୀ, ରାଉରକେଲାରେ 40.4 ଡିଗ୍ରୀ, ହୀରାକୁଦରେ 39.9 ଡିଗ୍ରୀ, ସମ୍ବଲପୁରରେ 39.8 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ, ପାରାଦୀପରେ 33.6 ଡିଗ୍ରୀ ଓ ଗୋପାଳପୁରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।